ବହୁତ ଖୁସି ଅଛି ଯେ ଟିଚର୍ ମାନେ ମୋତେ ସିଲେକ୍ଟ କଲେ ଷ୍ଟୁଡେଣ୍ଟ ଅଫ୍ the year ହେବା ପାଇଁ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋ ତରଫରୁ ଏବଂ ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିକିନା ଆହୁରି ଭଲ ମଣିଷ ହେଇପାରିବି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଚୌଦ୍ୱାରର ସର୍ବପୁରାତନ ଓଟିଏମ୍ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ରବିବାର ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେବ ନିଡ଼ାମ୍ବର ଭାବରେ ବାର୍ଷିକ ଉତ୍ସବ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ଏହି ବାର୍ଷିକ ଉତ୍ସବକୁ ମହାଆଡ଼ମ୍ବରରେ କରିବା ସହିତ ସ୍କୁଲର କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁ ଏହି କାର୍ଯ୍ୟକ୍ରମରେ ସ୍କୁଲରେ ସଫଳତା ଲାଭ କରିଥିବା ପିଲାମାନଙ୍କୁ ପୁରସ୍କୃତ କରିବା ସହିତ ଦଶମ ଶ୍ରେଣୀର ଆକାଂକ୍ଷା ଖଟୁଆଙ୍କୁ ଷ୍ଟୁଡେଣ୍ଟ ଅଫ୍ the year ଭାବରେ ଘୋଷଣା କରାଯାଇଥିଲା।
ବହୁତ ଖୁସି ଅଛି ଯେ ଟିଚର୍ ମାନେ ମୋତେ ସିଲେକ୍ଟ କଲେ ଷ୍ଟୁଡେଣ୍ଟ ଅଫ୍ the year ହେବା ପାଇଁ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋ ତରଫରୁ ଏବଂ ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିକିନା ଆହୁରି ଭଲ ମଣିଷ ହେଇପାରିବି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପାଖରେ ମୁଁ ସବୁଥିରେ ଫାଷ୍ଟ ହେଇପାରିଥିବି କି ତାଙ୍କ ପାଖରେ ସମାନ ହେଇପାରିଥିବି, ତେଣୁ ସେ ମୋତେ ଚୁଜ୍ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସବୁ ଟିଚର୍ମାନଙ୍କୁ ଦେବି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା ଆସି କିଛି ସମୟ ପିଲାମାନଙ୍କ ଉତ୍ସବରେ ଯୋଗଦେଇ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ସଭାରେ ସମ୍ବୋଧିତ କରିଥିଲେ।
45 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ତା ରିନୋଭେସନ କାର୍ଯ୍ୟକ୍ରମ ହେଇଛି। ଆଗରୁ ପ୍ରାୟ ଭାବୁଛି କିଛି ଟଙ୍କା ବ୍ୟୟରେ ବିଧାୟକ ଥିବା ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ବିଧାୟକ ଆସିଥିଲେ, ଏବେ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦିଆଯାଇଛି। ସେ ଟଙ୍କା ମଧ୍ୟ ଏବେ ଗଚ୍ଛିତ ଅଛି। ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଟଙ୍କାରେ ଯାହା କାର୍ଯ୍ୟକ୍ରମ କରିବା କଥା।
ସ୍କୁଲର ପିଲାମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା।
छोटी सी प्यारी सी नन्ही सी आई कोई परी, बोली सी अच्छी सी आई कोई परी।
କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶିକ୍ଷକ ଜିତେନ ରାଉତ, ଶିକ୍ଷୟିତ୍ରୀ ହେମଲତା ବିଷୋୟୀ, ଶେଖାବତ ଖାନ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ସଫଳତାର ସହିତ ଶେଷ ହୋଇଥିଲା।